ଖୋର୍ଦ୍ଧା ତାପଙ୍ଗ ପାଣି ଖଣିରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। କେମିତି ଆଉ କାହିଁକି 5 ଦିନ ପାଣି ଭିତରେ ରହିଥିଲା ମୃତଦେହ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଓମପ୍ରକାଶ ରଥଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସୋମବାର ଦିନ ରିଲ୍ସ କରିବା ବେଳେ ପାଣିରେ ଖସି ପଡ଼ିଥିଲେ ଯୁବକ। 5 ଦିନ ପରେ ଏମିତି ପାଣି ଭିତରୁ ବାହାରିଲା ମୃତଦେହ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେଉଁ ସ୍ଥାନକୁ ଅନେକ ଯୁବକ ଯୁବତୀ ଆସି ରିଲ୍ ସୁଟିଂ କରନ୍ତି, ବାରମ୍ବାର ପ୍ରଶାସନ ବାରଣ କଲା ପରେ ମଧ୍ୟ ଯୁବକ ଯୁବତୀମାନେ ରିଲ୍ସ କରିବା ପାଇଁ ଦୌଡ଼ି ଆସନ୍ତି ଏ ଜାଗାକୁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, 5 ଦିନ କାଳ ଏ ପାଣି ଭିତରେ କୁଆଡ଼େ କେମିତି ନିଖୋଜ ହୋଇ ରହିଥିଲେ ଓମପ୍ରକାଶ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଅନେକ ଲୋକ ଏଠାରେ ଭିଡ଼ ଜମାଇଥାନ୍ତି। ପାଣିରେ ବୁଡ଼ି କିଛି ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତଥାପି କିଛି ପର୍ଯ୍ୟଟକ ଏଠାକୁ ବୁଲି ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଥିବା କୁହାଯାଉଛି। ଗତ 8 ତାରିଖରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଯୁବକ ଏବଂ ଜଣେ ଯୁବତୀ ଖୋର୍ଦ୍ଧା ତାପଙ୍ଗର ଏହି ପଥର ଖଣି ନିକଟରେ ରିଲ୍ସ କରୁଥିଲେ। ହଠାତ୍ ଗୋଡ଼ ଖସିଯିବାରୁ 2 ଜଣ ଯୁବକ ଗଭୀର ପାଣି ଭିତରକୁ ଚାଲିଗଲେ। ଖୋର୍ଦ୍ଧାର ଯୁବକ ଓମପ୍ରକାଶ ରଥ ପାଣି ଭିତରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜ ଯୁବକ ଓମପ୍ରକାଶଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ କରାଯାଇଥିଲା। ଉଦ୍ଧାର ସମୟରେ ସାମିଲ ହୋଇଥିଲା ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ହେଲେ ବି ମିଳିନଥିଲା ଖୋଜ ଖବର।